ଭୁବନେଶ୍ୱରରୁ ନୟାଗଡ଼ ଗଡ଼ିଲା ସେବା ଏକ୍ସପ୍ରେସ୍ ଟ୍ରେନ୍। ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂରେ ଆଜି ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ପୀୟୂଷ ଗୋଏଲ। ପ୍ରତିଦିନ ଭୁବନେଶ୍ୱରରୁ ନୟାଗଡ଼ ଏହି ଟ୍ରେନ୍ ଗଡ଼ିବାକୁ ଥିବାବେଳେ ଏହାକୁ ନେଇ ଉତ୍ସାହିତ ଯାତ୍ରୀ।
ଗଡ଼ିଲା ସେବା ଏକ୍ସପ୍ରେସ୍, ଭୁବନେଶ୍ୱରରୁ ନୟାଗଡ଼ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। ଆଜିଠାରୁ ଭୁବନେଶ୍ୱର ନୟାଗଡ଼କୁ ଗଡ଼ିଛି ସେବା ଏକ୍ସପ୍ରେସ୍ ଟ୍ରେନ୍। ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ପୀୟୂଷ ଗୋଏଲ। ଏହି ଅବସରରେ କେନ୍ଦ୍ରର ସହଯୋଗକୁ ନେଇ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାର ଆସିବା ପରେ ଓଡ଼ିଶାକୁ ଅଧିକ ରେଳ ଅର୍ଥ ପ୍ରଦାନ କରାଯାଇଛି। ଏହାଦ୍ୱାରା ଓଡ଼ିଶାରେ ରେଳବାଇର ଅଧିକ ଉନ୍ନତି ହୋଇପାରିଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
इन सब कार्यक्रमों में जो माननीय प्रधानमंत्री जी ने हम सब के लिए विजन रखा है, जो गाइडेंस दी है, उसके लिए मैं समझता हूं पूरा रेल परिवार उनके प्रति अपना कृतज्ञता उनको देना चाहेगा।
एक रेलवे लाइन जिसमें से पहला 85 किलोमीटर के हिस्से में आज रेल लाइन पूरा कंप्लीट करके एक सेवा ट्रेन चलाने के लिए आज यहाँ आप हरी झंडी दिखा के उसको चलाएंगे। मैं उड़ीसा की ओर से आपका आभारी हूं।
ଦିଲ୍ଲୀରୁ ମନ୍ତ୍ରୀ ଶୁଭାରମ୍ଭ କରିବା ପରେ ଭୁବନେଶ୍ୱର ଷ୍ଟେସନରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ପିନାକୀ ମିଶ୍ର, ମନ୍ତ୍ରୀ ଅଶୋକ ପଣ୍ଡା, ପୂର୍ବତଟ ରେଳ ବିଭାଗର ପ୍ରବନ୍ଧକ ପ୍ରମୁଖ ଉପସ୍ଥିତ ରହି ଫ୍ଲାଗ ଦେଖାଇବା ପରେ ଗଡ଼ିଥିଲା ଟ୍ରେନ୍। ଏହି ଟ୍ରେନ୍ ପ୍ରତିଦିନ ଭୁବନେଶ୍ୱରରୁ ନୟାଗଡ଼କୁ ଯାତାୟାତ କରିବ। ଭୁବନେଶ୍ୱରରୁ ସନ୍ଧ୍ୟା 6ଟା 40 ମିନିଟ୍ରେ ଛାଡ଼ିବା ବେଳେ ରାତି 9ଟା 45ରେ ନୟାଗଡ଼ରେ ପହଞ୍ଚିବ। ସେହିପରି ସକାଳ 6ଟା 30ରୁ ନୟାଗଡ଼ରୁ ବାହାରି ସକାଳ 9ଟାରେ ଭୁବନେଶ୍ୱରରେ ପହଞ୍ଚିବ। ଦୀର୍ଘ ବର୍ଷର ଦାବିକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପୂରଣ କରୁଥିବାରୁ ନୟାଗଡ଼ବାସୀ ଖୁସି ବ୍ୟକ୍ତ କରିଛନ୍ତି।
150 କିଲୋମିଟର ଦୂରତା ହ୍ରାସ ପାଇବ। ତ ମୁଁ ଭାବୁଛି ଏଇଟା ଠିକ୍ ଦିଗରେ ଆମେ ସମସ୍ତେ ପଦକ୍ଷେପ ଗ୍ରହଣ କରିଛୁ, ଆଉ ମୁଁ କେନ୍ଦ୍ର ସରକାରକୁ, ରାଜ୍ୟ ସରକାରକୁ ସାଂସଦ ହିସାବରେ ବହୁତ ଧନ୍ୟବାଦ ଜଣାଉଛି।
ସଦାବେଳେ ମୁଁ ଦାବି କରି ଆସିଛି, ଅତୀତରେ ମଧ୍ୟ କରିଥିଲି ଯେ ଯେପର୍ଯ୍ୟନ୍ତ ଖଣିଜ ଅଧ୍ୟୁଷିତ ଅଞ୍ଚଳରୁ ରେଳ ଯୋଗାଯୋଗ ବନ୍ଦର ପର୍ଯ୍ୟନ୍ତ ନ ହେଇଛି, ରାଜ୍ୟର ଆର୍ଥିକ ଅଭିବୃଦ୍ଧିରେ ତାହା ସହାୟକ ହେବ ନାହିଁ।
ନୟାଗଡ଼ରୁ ଆମେ ଖୋର୍ଦ୍ଧାରେ ପୁଣି ଟ୍ରେନ୍ ଧରି ଚେଞ୍ଜ କରି ଭୁବନେଶ୍ୱର ଯିବାକୁ ପଡ଼ୁଥିଲା। ଏବେ ସିଧାସଳଖ ଭୁବନେଶ୍ୱର ସହିତ, ରାଜ୍ୟ ରାଜଧାନୀ ସହିତ ନୟାଗଡ଼ ଜିଲ୍ଲାର ଆଜି ସଂଯୋଗ ସ୍ଥାପନ ହୋଇପାରିଛି।
ଭୁବନେଶ୍ୱର ନୟାଗଡ଼ ରୁଟ୍ ସହିତ ଅନ୍ୟ ନଅଟି ସ୍ଥାନରେ ଥିବା ଏକ୍ସପ୍ରେସର ଶୁଭାରମ୍ଭ ହୋଇଛି। ଦିଲ୍ଲୀରୁ ହରିଝଣ୍ଡି ଦେଖାଇ ଏହାର ଶୁଭାରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସନ୍ଦୀପ କୁମାର ସାହୁ, MBC news.